ଏ ଗୁଣ୍ଡୁ ମାଉନୁ। ଆକ୍ଚୁଆଲି ଗାଇଜ୍, ମାଉ ଗୁଣ୍ଡ ନାହାନ୍ତି, ସେମାନଙ୍କ ପାଇଁ ଟିକେ ମୁଁ ଅପଡ଼େଟ୍ ଦେଇଦେବି। ଏଇଟା ହେଉଛି ଆମ ବାଲକୋନି। ଏଇଟା ମୋ ମାମୁଁ, ଆଙ୍କୁ ତ ଜାଣିଥିବେ, ଇଏ ହେଉଛନ୍ତି ଗୋଟେ ଓଡ଼ିଶାର ଫେମସ୍ ସିଙ୍ଗର ନରେନ୍ଦ୍ର କୁମାର। ଆପଣମାନେ ଭଜନ ଶୁଣିଥିବେ, ଧନ୍ୟ ତୋର ବାଙ୍କ ଚାହାଣୀ। ଦେଖ, ବାପା ବ୍ଲଗ୍ ଦେଖୁଛନ୍ତି।
ଆମ ମନ୍ଦିର ପ୍ରତିଷ୍ଠା ଆମର ଯୋଉଠି ହଉଥିଲା ତାରିଣୀ ମା।
PS4ଟା ମା, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତେ ୟୁଟ୍ୟୁବ ଫ୍ୟାମିଲିକୁ। କୁନି ମାଉନୁ ମୋର, ଟିକେ ମାଉନୁ ମୋର।
ତୋ ପଣତ ଧରି ମା ଚାଲି ଶିଖିଲି।
ହ୍ୟାଲୋ, ହେ ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ଆଜି ହେଉଛି ସଣ୍ଡେ, ଆଜି ହେଉଛି ୱିକେଣ୍ଡ, ୱିକେଣ୍ଡର ଡେ 2। ଆପଣମାନେ ତ ଲାଷ୍ଟ ଭିଡ଼ିଓ ଆମର ଦେଖିଲେ, ଆମର ଗାଁର ଭିଡ଼ିଓ, ଆପଣମାନଙ୍କୁ A to Z updates ଦେଇଦେଲି, ଆଉ ଯାହା ବି ଚାଲିଛି, ଆଉ ମାଉନୁର ଯାହା ବି ଫୁଡ଼୍ ଚାଲିଛି, ଯାହା ବି ତାର ଫୁଡ଼୍ ସିଡ୍ୟୁଲ୍, ଆଉ କ'ଣ ଖାଉଛି, D3 drop, everything ଆମେ ଆପଣଙ୍କ ସହିତ ସବୁ ଜିନିଷ ସେୟାର କଲୁ। ଆପଣମାନେ ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଆମର ଭିଡ଼ିଓସ୍ କେମିତି ଲାଗୁଛି, ଆଉ ଭିଡ଼ିଓଜରେ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ, ନୂଆ କ'ଣ କଣ୍ଟେଣ୍ଟ ବନେଇ ହେବ, ଆପଣମାନେ କେମିତି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ଯେଉଁମାନେ ଆମର ଡେଲି ବ୍ଲଗ୍ସ ଅଲରେଡ଼ି ଦେଖୁଛନ୍ତି, ସେମାନଙ୍କୁ ଆମ ଭିଡ଼ିଓରେ କ'ଣଟା ଭଲ ଲାଗୁଛି, ଯେଉଁଟାରେ କି ଆମେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବୁ, ୟା ଫିର୍ ଆପଣମାନେ କେଉଁ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି according to our previous vlogs, ଆମର କେଉଁ ଭିଡ଼ିଓ ଗୁଡ଼ା ଭଲ ଲାଗେ ଆପଣଙ୍କୁ, ଆଉ ସେଇ ଟାଇପ୍ର କଣ୍ଟେଣ୍ଟ ଆମେ ନେଇକି ଆପଣଙ୍କ ପାଇଁ ଡେଫିନେଟଲି ଆସିବୁ। ଆଉ ଆମର ତ ସବୁବେଳେ ପ୍ରଚେଷ୍ଟା ଚାଲିଥାଏ କି ଆମେ କେମିତି ଭଲ କଣ୍ଟେଣ୍ଟ ଡେଲିଭର କରିପାରିବୁ ଆପଣମାନଙ୍କୁ, ତାକି ଆପଣମାନେ ଭିଡ଼ିଓଟା ଇନଫର୍ମେଟିଭ୍ ବି ଥିବ ଆଉ ଭଲ ବି ଲାଗୁଥିବ, ଏଣ୍ଟରଟେନିଂ ବି ଥିବ। ସେଥିପାଇଁ ଆମେ ସବୁଦିନ ମାନେ ବ୍ଲଗ୍ ବନେଇ ପାରୁନା। କେବେ କେବେ 2 ଦିନରେ, 3 ଦିନରେ, ଇଭେନ୍ ଗୋଟେ ଗୋଟେ ୱିକ୍ରେ ଥରେ ଭିଡ଼ିଓ ଆସେ। ସେଥିପାଇଁ କ୍ଷମା କରିବେ। ଆଉ ଆପଣମାନେ କୁହନ୍ତୁ, ଆପଣମାନେ ଆମର ଡେଲି ବ୍ଲଗ୍ ସବୁଦିନର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ୟା ଫିର୍ ମାନେ ଡେ ବାଇ ଡେ, ଗୋଟେ ଦିନ ଗ୍ୟାପ୍ରେ ୟା ଫିର୍ 2-3 ଦିନ ଗ୍ୟାପ୍ରେ ଆପଣ ବ୍ଲଗ୍ସ ପସନ୍ଦ କରୁଛନ୍ତି? ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ। ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ଆଜି ଆକ୍ଚୁଆଲି ମଟନ୍ ହେବାର ଅଛି ଘରେ। ଆଉ ମାଉନୁ ଏପର୍ଯ୍ୟନ୍ତ ଶୋଇଛି, କାହିଁକି ନା ସେ ସକାଳ 6ଟାରେ ଶୋଇଲା, ରାତି ସାରା ସେ ଶୋଇନି। 12ଟା 12:30 ବେଳକୁ 10-15 ମିନିଟ୍ ଶୋଇଲା, ପୁଣି ଉଠିଗଲା, ଆଉ ରାତି ସାରା ଟୋଟାଲି ଶୋଇନି। ଆମେମାନେ ତାକୁ ଶୋଇବାରେ ବ୍ୟସ୍ତ ଥିଲୁ, ବଟ୍ ଶୋଇଲା ହିଁ ନାହିଁ। ତ ମର୍ଣ୍ଣିଂରେ ଯେହେତୁ ସିଏ ଶୋଇଲା, ଆମେ ମର୍ଣ୍ଣିଂରେ ଶୋଇଲୁ, 10ଟା 11ଟା ବେଳେ ଉଠିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30, 12ଟା ହେଇଗଲାଣି। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ଯେଉଁମାନେ ଆମ ଘର, ଆମର ହୋମ୍ ଟୁର୍ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ଟିକେ ମୁଁ ଅପଡ଼େଟ୍ ଦେଇଦେବି। ଏଇଟା ହେଉଛି ଆମ ବାଲକୋନି, ଆଉ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍ ଆମର, ତଳଟା ଗ୍ରାଉଣ୍ଡ ଫ୍ଲୋର୍। ଏମିତି ଆମର ବାଲକୋନି ଅଛି, ଏଇଠି ଆମେ ବସା ବସି କରୁ ଇଭିନିଂରେ। ଆଉ ଏଇଠି ଟିଭିଟା ଲାଗିଛି। ଆଉ ଯେହେତୁ ବାହାରେ ପୁରା ଟେମ୍ପରେଚର୍ ବହୁତ ହାଇ, ପାଖାପାଖି 40 ଡିଗ୍ରୀ, 41 ଡିଗ୍ରୀ, ଆମମାନେ ଏସି କଣ୍ଟିନ୍ୟୁଅସଲି ଲଗେଇ, ଦେଖନ୍ତୁ ମୁଁ 16ରେ ଲଗେଇଛି ଏସି, ପୁଣି ଟର୍ବୋ ମୋଡ଼ରେ। ଏଇଠି ମନ ଶୋଇପଡ଼ିଛି ଆଉ ମା ଗୁଣ୍ଡ ବି ଶୋଇଛି।
ଶୋଇନି।
ଇନଫେକ୍ସନ୍ ଜମା ବି କମୁନି। ଆଉ ଚାରି ଲେୟାରରେ ତାର ସ୍କିନ୍ ଆକ୍ଚୁଆଲି ଛାଡ଼ି ଯାଇଛି ପୁରା। ଦେଖନ୍ତୁ କେମିତି ପୁରା ଇଏ ହେଇଯାଇଛି। ଏଥିପାଇଁ ଗୋଟେ ସେ ୟୁଜ୍ କରୁଛି ହୋମିଓପାଥିର କ୍ରିମ୍, ଏଇଟା ଦେଖେଇଦେବି ମୁଁ ଆପଣଙ୍କୁ, ଆଉ ଆପଣମାନେ ସଜେଷ୍ଟ କରନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହୋମିଓପାଥିର କ୍ରିମ୍ ଗୋଟେ ୟୁଜ୍ କରୁଛି। ଏପର୍ଯ୍ୟନ୍ତ ମୁଁ ତାକୁ କହି କହି ଥକିଲିଣି, ସ୍କିନ୍ ଡକ୍ଟର ଦେଖା। ଆପଣମାନେ ସଜେଷ୍ଟ କରନ୍ତୁ କି ଯାହାର ଏମିତି ଟାଇପ୍ର ଫଙ୍ଗଲ ଇନଫେକ୍ସନ୍ ଟାଇପ୍ର ହେଇଛି, ଆପଣମାନେ କ'ଣ ପ୍ରିକସନ୍ ନିଅନ୍ତି ଆଉ କେଉଁ କେଉଁ ଡକ୍ଟରକୁ ଦେଖାନ୍ତି, ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ। ଆମେ ଭୁବନେଶ୍ୱର ଗଲେ ଡେଫିନେଟଲି ଡକ୍ଟରକୁ ଦେଖେଇବୁ। ଗୁଣ୍ଡ ମାନୁ ଫାଇନାଲ୍ ଟିକେ ଶୋଇଛି। ହଁ, ମୁଁ କହିସାରିଲିଣି ଆଜି ମଟନ୍ ହେଉଛି।
ମଟୁ।
ଆଁ?
ମଟୁ ମୋର ଫେଭରେଟ୍ ବାବୁ।
ଆଉ ଏଇଟା ଦେଖନ୍ତୁ, ଏଇଠି ମୁଁ କାମ କରେ। ଆଉ ଗରମ ଲାଗୁଛି ବୋଲି ଚେୟାରରେ ଗୋଟେ ଲୁଗା ପକେଇ ଦେଇଛି। ଏଇଟା ମୋର ଅଫିସର ଲ୍ୟାପଟପ୍ ଏଇଟା, ଆଉ ଏଇଟା ମୋର ପର୍ସନାଲ ଲ୍ୟାପଟପ୍। ତ ତଳକୁ ଯିବା, ତଳେ ମଟନ୍ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ଗୋଟେ ରିଲ୍ସ ପୋଷ୍ଟ କରିବା ଚକ୍କରରେ ମୁଁ ଏପର୍ଯ୍ୟନ୍ତ ମଟନ୍ ରେସିପିର ଭିଡ଼ିଓ ବନେଇ ପାରିଲିନି। ଆଉ ଏଇ ତଳ ପଟେ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ରୁମ୍। ଏଇଟା ମୋ ସାନ ଭାଇର ରୁମ୍, ଲିଟୁର ରୁମ୍।
ଆକ୍ଚୁଆଲି ମୋଷ୍ଟ ପ୍ରୋବାବଲି ସେ ଗେମ୍ ବଗେରା ଖେଳେ। ସେ ଆକ୍ଚୁଆଲି ପ୍ଲେ ଷ୍ଟେସନ୍ ଖେଳେ। ଏଇଟା PS4ଟା। ପ୍ଲେ ଷ୍ଟେସନ୍ ଖେଳେ, ଗେମ୍ ବଗେରା ଖେଳେ, ତାର ସବୁବେଳେ ଚାଲିଥାଏ ଗେମ୍। ପାଗଳ ଗୋଟେ ସେ। ମୁଁ କିନ୍ତୁ ଜମା ବି ଗେମ୍ ଫ୍ରିକ୍ ନୁହଁ। ଏଇଟା ତାର ସେଟଅପ୍ ପୁରା, ଟିଭି ଦେଖିପାରୁଥିବେ। ଆଉ ଏଇପଟ ରୁମ୍ଟା ଆକ୍ଚୁଆଲି ଟିକେ ଥଣ୍ଡା ଲାଗେ, କାହିଁକିନା ଏପଟେ ଆମର ଆମ୍ବ ଗଛ ପୁରା ପାଖରେ ଲାଗିକି ଅଛି, ଦେଖିପାରୁଥିବେ। ଆଉ ଏ ରୁମ୍ଟା ଆକ୍ଚୁଆଲି ଟିକେ ଥଣ୍ଡା ଲାଗେ। ଏଇଟା ହେଉଛି ଉପର ଫ୍ଲୋର୍ ଆମର, 2 BHK ଗୋଟେ ବଡ଼। ଆଉ ଏଇଟା ଗୋଟେ ରୁମ୍। ଆଉ ଏଇଟା ଏମିତି ଚାପା ରୁମ୍ ଟାଇପ୍ର ହେଇଛି। ଏଇଠି ବାହାରଟା ଆମର ପଛ ଦେଖିପାରୁଥିବେ, #ଜିନିଷ। ଏଇଟା ମୁଁ ବାହାଘର ଟାଇମ୍ରେ ଆଉ ଏମିତି ଲେଖା ହେଇଥିଲା। ତଳକୁ ଯିବା ଆଉ ଦେଖିବା ମଟନ୍ କେତେ ଦୂର ଗଲାଣି। ଆଜି ମଟନ୍ ଗୋଟେ ମଟନ୍ ମହୁ ମଟନ୍ ମାଡ଼ ଗୋଟେ ହବ। ମହୁ ମଟନ୍ ଗୋଟେ ନେଇ ଆସିଛନ୍ତି ବାପା। ଆରେ, ବାପା ବ୍ଲଗ୍ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ବାପା ବ୍ଲଗ୍ କ'ଣ ଦେଖୁଛନ୍ତି। ମା, ଏ ମିରରରେ ମୁଁ ଟିକେ ଭିଡ଼ିଓ ବନଉଛି, ହେଲେ ମିରରଟା ତୁ ଜମା ପୋଛୁ ବି ନାହୁଁ। ଟିକେ ପୋଛିଲେ ସିନା ଭିଡ଼ିଓଟା ଟିକେ ବଢ଼ିଆ ମସ୍ତ ଆସିବ। ଆଉ ଏଇଟା ଆମ ବାହାର। ଚାଲନ୍ତୁ ଯିବା ରୁମକୁ। ଆରେ, ବାପା ବ୍ଲଗ୍ ଦେଖୁଛନ୍ତି। ଦେଖ, ବାପା ବ୍ଲଗ୍ ଦେଖୁଛନ୍ତି।
ଆମ ମନ୍ଦିର ପ୍ରତିଷ୍ଠା ଆମର ଯୋଉଠି ହଉଥିଲା ତାରିଣୀ ମାଙ୍କର, ତ ସେଦିନ ଗୋଟେ
ବାପା ଫୋନରେ ବ୍ଲଗ୍ ଦେଖୁଛନ୍ତି। ତମେ ଉପରକୁ ଆସ ବାପା, ଟିଭିରେ ଦେଖିବା ବ୍ଲଗ୍। ହେଲା, ଟିଭିରେ ବଡ଼ ସ୍କ୍ରିନରେ ବଢ଼ିଆ ଲାଗିବ। ମୁଁ କାଲି ଏଇ ଫ୍ରିଜ୍ କଥା କହୁଥିଲି। ଏଇ ଫ୍ରିଜ୍ଟା ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆସିଛି, ପାଖାପାଖି 20-25 ବର୍ଷ ଉପରେ ହବନି ନା ବାପା? ଆଉ ବାପା ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର କାମ କରିଛନ୍ତି। ଏଇଟା ଆମର ଫ୍ଲେକ୍ସଟା। ଆପଣମାନେ ଜାଣିଥିବେ, ଯେତେବେଳେ ଝିଅର ଏକୋଇଶିଆ ହେଇଥିଲା, ତ ଫ୍ଲେକ୍ସଟା ବାପା ପୁରା ଡକେଇକି ଯୋଉ ମିସ୍ତ୍ରୀକୁ ପୁରା ସ୍କ୍ରୁ ଲଗେଇକି କେତେ ସୁନ୍ଦର ସେ ରଖିଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ ଆମର ଫଟୋଟା। ଏଠି ମୋ ଅଜା ଆଈ, ଏଇଟା ମୋ ମାମୁଁ। ଆଙ୍କୁ ତ ଜାଣିଥିବେ, ଇଏ ହେଉଛନ୍ତି ଗୋଟେ ଓଡ଼ିଶାର ଫେମସ୍ ସିଙ୍ଗର ନରେନ୍ଦ୍ର କୁମାର। ଆପଣମାନେ ଭଜନ ଶୁଣିଥିବେ, ଧନ୍ୟ ତୋର ବାଙ୍କ ଚାହାଣୀ, ଯମୁନା ଘାଟରେ କିଏ ଲୋ, ସେ ସବୁ ଗୀତ ପାଖାପାଖି 3500 4000ରୁ ଅଧିକା ଓଡ଼ିଆ ଭଜନ ଗାଇଛନ୍ତି। ତ ଇଏ ହେଉଛନ୍ତି ମୋ ମାମୁଁ, ନିଜ ମାମୁଁ, ମାନେ ମାଆଙ୍କର ସାନ ଭାଇ ଇଏ। ତାପରେ ମୋର ମାଉସୀ ଜଣେ ଅଛନ୍ତି, ଆଉ ଜଣେ ମାମୁଁ ଅଛନ୍ତି। ତ ଇଏ ହେଉଛନ୍ତି ମୋର ବଡ଼ ମାମୁଁ, ମାନେ ମାଆଙ୍କର ସାନ ଭାଇ ଇଏ। ଆଉ ଏଇଠି ଆମର ଦେଖନ୍ତୁ ବାପା, ମୋନୁ, ମୁଁ। ଏଇଟା ମୋ ଏନଗେଜମେଣ୍ଟର ଫଟୋ। ବାପା, ମା, ମୋନା ଆଉ ମୁଁ, ଆମେ ଚାରିଜଣ ଅଛୁ। ଏଇଟା ଆମ ଘର ବାହାର ଦେଖନ୍ତୁ। ସେପଟେ ଆମର ଗାଈ ଗୁହାଳ ଆପଣ ଜାଣିଥିବେ। ଆଉ ଏଇପଟେ ଏଇଟା ଆମ ଘରର ବାହାର ପୁରା ଏରିଆଟା। ସେଠି ଆମର ଚଉରା ଅଛି। ଏଇଟା ଆମ ରୋଷେଇ ଘର। ରୋଷେଇ ଘରେ ଚାଲିଛି। ମା, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତେ ୟୁଟ୍ୟୁବ ଫ୍ୟାମିଲିକୁ। ସମସ୍ତଙ୍କର ଭଲ ମନସ୍କାମନା କର। କହ, ଯେତିକି ୟୁଟ୍ୟୁବ ଦେଖୁଛ ସମସ୍ତେ ଭଲରେ ରୁହ, ଖୁସିରେ ରୁହ।
ହଁ, ସମସ୍ତେ ଭଲ ରୁହନ୍ତୁ।
ଖୁସିରେ ରୁହନ୍ତୁ, ଆଗକୁ ଜୀବନରେ ବଢନ୍ତୁ। ଆଉ ଆଜି ଦେଖନ୍ତୁ, ଗୋଟେ ମଟନ ମହୁ, ଗୋଟେ ମାହାଲ ମାଣ୍ଡା ମଟନ ଗୋଟେ ହଉଛି।
ନା, ଏଇଟା ବାପା ହଉଛି ଚର୍ବି ଆଣିଛନ୍ତି ତୋ ପାଇଁ।
ଏଇଟା ଗୋଟେ ଏଇଟା, ହଁ, ଏଇଟା ଗୋଟେ ମହୁ ମଟନ ହଉଛି।
ଚର୍ବି ଆଉ
ଏଇଟା ଆକ୍ଚୁଆଲି ଆସିଛି ଆମ ମାମୁଁ ଘର ଗାଁରୁ, ମାନେ ଶାଳବଣୀ ମଚିଣ୍ଡାରୁ ଆସିଛି। ଆପଣ ଜାଣିଥିବେ ଯେଉଁମାନେ ଏଇପଟ ଏରିଆ ରହୁଛନ୍ତି, ଶାଳବଣୀ ଏରିଆରେ ବହୁତ ହି ବଢ଼ିଆ ମଟନ ମିଳେ। ଦେଖନ୍ତୁ, ପାଣି ବାହାରୁଛି ଯେହେତୁ, ସେଇଟା ହେଉଛି ଆମର ସିଗ୍ନାଲ ହେଉଛି ପାଣି ଫୁଲ ହେଇଗଲା ଟାଙ୍କିରେ।
ଏଇନା ସାଲାଡ଼ କରିବି, ବୋଇତାଳୁ ଫୁଲ ଭାଜିବି, ପିଠା କରିବି।
ଏଇଠି ମା କ'ଣ ବୋଇତାଳୁ ଆଳୁ କରୁଛି। ଆଳୁଟା ବୋଧେ ମଟନ ପାଇଁ, ଆଳୁ ସିଝାଟା। ଆଉ ମଟନଟା ମା କ'ଣ କ'ଣ ପ୍ରିପେୟାର କଲୁ, କେମିତି କ'ଣ?
ଖାଲି ତ ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ ନା କ'ଣ?
ନା, ମୁଁ ଶିଳରେ ବାଟେ ତ।
ଶିଳରେ କ'ଣ କ'ଣ ବାଟିଲୁ? ଅଦା?
ଖାଲି ଅଦା, ରସୁଣ ଆଉ ପିଆଜ କଷିଲେ ଅଦା, ରସୁଣ ଆଉ ଗୁଜୁରାତି ଦିଟା, ଗୋଲମରିଚ 8 9।
ପିଆଜଟା?
କିଲେରେ ମୁଁ ବେଶୀ ମସଲା ଦିଏନି।
ଭଲ, ସେଇଟା ପୁରା ଭଲ ନା ଆଉ ପୁରା ବେଶୀ।
ଆଉ ଏଇଟା ବୋଇତାଳୁ ଫୁଲ ଭାଜିବି।
ବୋଇତାଳୁ ଫୁଲ ମୋନାର ଫେଭରାଇଟ୍, ଆପଣ ଜାଣିଥିବେ।
ଏଇଟା ଚକଟା ହବ।
ବୋଇତାଳୁ ଫୁଲ ସେଥିପାଇଁ ସବୁଦିନ ଆମ ଘରେ ହଉଛି। ବାଇଗଣ ବିଲାତି ଚକଟା।
ଆଉ ସାଲାଡ଼ ବି କଟା ହଉଛି।
ସାଲାଡ଼ ବନା ହବ, ଶାଗ ବି ଅଛି ଦେଖନ୍ତୁ।
କଲମ ଶାଗ ବନେଇବି। ଆମ୍ବ ଖଟା ଯଦି ହବ କରିବି, ଏ ରଖିଛି ଆମ୍ବ।
ଆମ୍ବ ଦେଖନ୍ତୁ ଓ।
ଯଦି ହବ କରିବି ଖଟା।
ଏତେ କଥା ଦରକାର ନାହିଁ, ମଟନ ଆଉ ସହିତ ଆଉ କିଛି ବି କରିବନି।
ମଟନଟା ୟା ପରେ ନେକ୍ସଟ ଦେଖିବା ମଟନଟା କେମିତି ହେଉଛି। ସେଟା ପଡ଼ିଲା ପରେ, ମସଲାଟା ଟିକେ ହେଲା ପରେ ମା ମଟନ ପକେଇଛି। ବାସ୍, ସେତିକି ହେଇଛି, ଆଉ ବେଶୀ କିଛି ହେଇନି।
ଆଳୁ ଭଣ୍ଡା ସିଝେଇଛି, ମଟନରେ ପଡ଼ିବ।
ତ ଗାଇଜ, ଏଇଠି ଆସିଯାଇଛି ମଟନ ଝୋଳ ଆଉ ଭାତ। ଡେରି ନକରି ଭାତ ମଟନ ଝୋଳ ଖାଇଦେବା। ଆଉ ଖାଇକି କହିବି, ମୁଁ ଉପରକୁ ଗଲେ କହିବି କେମିତି ଲାଗିଲା କ'ଣ। ଗାଇଜ, ମୋର ବର୍ତ୍ତମାନ ଖାଇବା ଚାଲିଛି ଆଉ ମଟନର ଟେଷ୍ଟ ପୁରା ଲାଜବାବ ଅଛି, ବଢ଼ିଆ ଅଛି ଆଉ ବଢ଼ିଆ ସିଝିଛି ମଟନଟା, ପୁରା ମହୁ ମଟନ। ଏପଟ ଏରିଆରେ ଆପଣମାନେ କେଉଁଠୁ ଭଲ ମଟନ ପାଆନ୍ତି? ଆଉ ଆନନ୍ଦପୁର କି ପଦ୍ମପୁର ଏପଟ ଏରିଆରେ ଆପଣମାନେ କେଉଁଠୁ ଭଲ ମଟନ ଆଣନ୍ତି, କମେଣ୍ଟ କରିକି ଜଣାନ୍ତୁ। ମୁଁ ଡେଫିନେଟଲି ଟ୍ରାଏ କରିବି। ୟା ଫିର୍ କେଉଁଠି ଭଲ ମଟନ ମିଳେ, ମୋତେ କୁହନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ମୁଁ ଟ୍ରାଏ କରିବି ନିଶ୍ଚିତ, ରିଭ୍ୟୁ ବି ଦେବି। ଏ ଗୁଣ୍ଡୁ ମାଉନୁ, ଆକ୍ଚୁଆଲି ଗାଇଜ୍, ମାଉ ଗୁଣ୍ଡୁ ମୋର ଚଣ୍ଡ ବହୁତ ହେଲାଣି, ଦୁଷ୍ଟ ହେଲାଣି ବହୁତ। କେବେ କିଛି କଥା କହିଲେ ମାନୁନି, ଖାଲି ଦୁଷ୍ଟ ହେଉଛି। ଆଉ ନିଜେ ନିଜେ ତା ମନେ ମନେ କ'ଣ ସବୁ କହୁଛି, କ'ଣ ସବୁ ଗୀତ ଗାଉଛି, କ'ଣ କରୁଛି କେଜାଣି। ଗୁଡୁ ବାପା ଏବେ ଭିଡ଼ିଓ ହେଉଛି ନା, ପୁରା ଶାନ୍ତ ହେଇଯିବ, କାହିଁକିନା ତାକୁ ସମସ୍ତଙ୍କୁ ତାର ଇମେଜ ସଫା ଦରକାର।
ସମସ୍ତଙ୍କ ଆଗରେ ତାର ଇମେଜରେ କ୍ଲିନ୍ ଚିଟ୍ ଦରକାର କି ସେ ଦୁଷ୍ଟ ନୁହଁ, ସେ ସୁନା ଅଛି।
ଏଇଠି କିନ୍ତୁ ଦେଖନ୍ତୁ, ଏବେ ପୁରା ଚୁପ୍ ଅଛି। ଗୁଣ୍ଡୁ ମାଉନୁ, ଏ ମା ଗୁଣ୍ଡୁ, ମା ଗୁଣ୍ଡୁ, ମା ଗୁଣ୍ଡୁ।
ବାବୁ।
ପାପା।
କ୍ୟାମେରାକୁ କ୍ୟାମେରା।
ଗୁଣ୍ଡୁ ମାଉନୁ ମୋର, ସୁନା ମାଉନୁ ମୋର, ଟିକେ ମାଉନୁ ମୋର, ଗେଲା ମାଉନୁ ମୋର।
ଆରେ ତୁ ବୁଝିଲୁ, ଏଡ଼ିକିଟେ ମେଞ୍ଚଡ଼ ତୁ 4 ମାସ
ସିଏ ଆକ୍ଚୁଆଲି କ୍ୟାମେରା ପାଇଁ ଚାଲାକ ହେଇଯାଉଛି ନା। ଚାଲିଲ କ୍ୟାମେରା ପାଖକୁ ବସ୍।
4 ମାସର ମେଞ୍ଚଟେ।
କ'ଣ କହୁଛୁ କହ। ଦେଖ, ସମସ୍ତଙ୍କୁ ହାଇ କହିଦେ, ହ୍ୟାଲୋ ୟୁଟ୍ୟୁବ ଫ୍ୟାମିଲି। ସେଇଠି ଦେଖ, ସେଇଠି ହାଇ, ହ୍ୟାଲୋ ୟୁଟ୍ୟୁବ ଫ୍ୟାମିଲି ସମସ୍ତଙ୍କର ପଚାରେ, how are you all ପଚାରେ ଧନ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆମ ୟୁଟ୍ୟୁବ ଫ୍ୟାମିଲି ସମସ୍ତେ? ସେ ତାର କ'ଣ ଗୋଟେ ଦେଖିଛି ବେଡ଼ସିଟ୍ରେ, ମେ ବି ଫ୍ଲାୱାର୍ସ ଖୋଜୁଥିବ। କୁନି, ଏ କୁନି, କୁନି ମାଉନୁ ମୋର, ଟିକେ ମାଉନୁ ମୋର, ଗଲା ମାଉନୁ ମୋର, ସୁନା ଧନଟେ ମୋର। ଏ ଗୁଣ୍ଡୁ ମାଉନୁ, ମୋ ଗୁଣ୍ଡୁ ମାଉନୁ ମୋର, କାହିଁକି ଲୋ? ନା ଲୋ ନା, ମୋ ଧନଟା ଦୁଷ୍ଟ ଜମା ବି ନୁହଁ। ଖାଲି ରାତି ସାରା ଅନିଦ୍ରା ହବ ନିଜେ, ଆଉ ସମସ୍ତଙ୍କୁ ଅନିଦ୍ରା କରିବ ନା। ସମସ୍ତଙ୍କୁ ମାନେ କ'ଣ? ମମି, ମମାକୁ, ପାପାକୁ ନା। ଗୁଡୁ, ତୋର ଖାଲି ସେଇଆ କାମ ନା? କୁନି, ତୋ ଆଖିରେ ମୋ ଆଖି ମିଶିଲା, ତୋ ଓଠରେ ମୋ ଓଠ ମିଶିଲା। କୁନି, ଗୁଣ୍ଡୁ ମାଉନୁ ମୋର। ମାମା କାଇଁ? ମାମା, ମାମା କାଇଁ? ଚାଲ, ମୋ ଧନ ମୋର ଚାଲିଲାଣି କି ବାବୁ? ବାନ୍ତି କଲା ତାର। ହ୍ୱାଇଟ୍ ଷ୍ଟୁଡ଼ିଓ ପୋଛି ପରେ।
ନବ।
ଦେ, ପୋଛି।
ମାଉନୁ, ଦେଖ।
ଦେ।
ନେ, ତାକୁ ଦେଇଦେବୁ, ହଁ, ଧରିବ।
ନା, ଧରିକି ନିଜେ ପୋଛୁ। ମୁଁ ପୋଛିଲୁ ହାତଟା ବାବୁ। ତାକୁ ପୋଛୁଛୁ ନା ଖାଉଛୁ ଧନ? ଗୁରୁ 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 ଗୁରୁ।
ଗୁରୁ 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 ଗୁରୁ।
ହେ ମା, ମୋ ମା, ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବୋଲେ ମୁଁ ହସିବି, ତୁ କାନ୍ଦିଲେ ମୁଁ କାନ୍ଦିବି। ମା, ମୋ ମା, ମୋ ମା, ମୋ ମା। ଟିଂ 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 ଡିଡ଼ି ଡିଂ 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 ଲା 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 ଲା। ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଳି ସବୁ ସହିଗଲା। ପାପା ପାପା ମାମା ମାମା ପାପା ମାମା ଲା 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 ଲା। ନିଦ ମାଉସୀ ଦେ ଆଉସୀ ଧନ ମୋର ବାଗୁଡ଼ ମୋର।
ଆପଣ ଦେଖିପାରୁଥିବେ ଗୋଟେ ବେବିକୁ ଶୋଇବା ପଛରେ କେତେ କଷ୍ଟ।
ଟିକେ ମୋର ଗେଲ।
ଆଉ ଏଇଟା ପ୍ରତିଦିନ ପାଖାପାଖି 6-7 ଥର କରିବାକୁ ପଡ଼େ ଏମିତି। ଆଉ ବେବି ମାନେ ପାଖାପାଖି ଏମିତି ଅଧଘଣ୍ଟେ ପରେ ଶୋଇବ, ସେ ବି ବହୁତ ଛାଟିପିଟି ହେବ, ବହୁତ ହଇରାଣ କରେ। ତ definitely it's painful, it's not at all easy. ବାବୁ, କ'ଣ ଏକ୍ସପିରିଏନ୍ସ କହ।
ଆକ୍ଚୁଆଲି ମୁଁ ଏବେ ବସିଛି, ନହେଲେ କେବେ ବି ବସିଲେ ସେ ଶୁଏନି। ସେଇଥିପାଇଁ ସେ ଚିଡୁଛି। ମୋ ଗୋଡ଼ଟା ଖରାପ ବୋଲି ମୁଁ ଚାଲି ପାରୁନି।
ତାର ଗୋଡ଼ ଯୋଉ ଇନଫେକ୍ସନ ହେଇଥିଲା।
ଆକ୍ଚୁଆଲି ଏମିତି ହୁଏ, ଏମିତି ହୁଏନି, ଦେଖିବ। ଓଲୋ।
ଆରାମସେ। ଏଇଟା ଆକ୍ଚୁଆଲି ଡେଲି ରୁଟିନ୍ ଆମର। ମୋର ଅଫିସ୍ ସରିଲେ ମୁଁ ଟ୍ରାଏ କରେ ଶୋଇବା ପାଇଁ, ନହେଲେ ବାକି ଟାଇମ୍ରେ ମୋନା ପୁରା ତାକୁ ଶୁଆଏ। ସେ ଏମିତି ପୁରା ପାଖାପାଖି ଅଧଘଣ୍ଟେ ନା ବାବୁ?
ହେ, ଆହୁରି ଅଧିକା।
ଅଧଘଣ୍ଟାରୁ ଅଧିକା ସମୟ ଲାଗେ ତାକୁ ଏମିତି ଶୁଆଇବା ପାଇଁ, ଯୋଉଟାକି
ମାନେ ଅଧଘଣ୍ଟା ଲାଗିବ ଶୋଇବା ପାଇଁ, ପୁଣି ଫଟକିନା ଘଣ୍ଟାଟେ ସବୁ ଉଠିଯାବ।
ଉଠିଯିବ।
ପୁଣି ଅଧଘଣ୍ଟା ଚିଡ଼ିବ।
ଆଉ କେବେ କେବେ ଶୁଏଇଥିବ, ଅଚାନକ ସେ ଉଠିଯିବ ସାଙ୍ଗେ ସାଙ୍ଗେ।
15 ମିନିଟରେ।
ଆଉ ତା ପାଇଁ ପୁରା ସାଉଣ୍ଡଲେସ୍ ଦରକାର ପୁରା। ଟିକେ ସାଉଣ୍ଡ କରିବ ମାନେ ପଟକି ଉଠିଯିବ।
ଟିକେ ବାବୁ, ପାଟି କରନା, ଆଖି ବନ୍ଦ କରୁଛୁ ଧୀରେ ଧୀରେ। ଟିକେ
ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ ଆଉ ଏନ୍ଜୟ କଲେ। ଡେଫିନେଟଲି ଆଶା କରୁଛି କି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଜମା ହିଁ ଭୁଲିବେନି ମୋନା ଓଡ଼ିଆ ବ୍ଲଗ୍ସକୁ। Bye guys, take care, stay tuned for the next video.